ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ କ'ଣ? 2019 ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଗଠନ ହୋଇଥିଲା ଟିଆର୍ଏଫ୍। ଟିଆର୍ଏଫ୍ର ପ୍ରତିଷ୍ଠାତା ଆତଙ୍କବାଦୀ ଶେଖ୍ ସଜାଦ ଗୁଲ, ଯିଏ 14 ଜୁନ୍ 2018ରେ ଶ୍ରୀନଗରର ପ୍ରତିଷ୍ଠିତ ପତ୍ରକାର ସୁଜାତ ବୁଖାରୀଙ୍କୁ ହତ୍ୟା କରିଥିଲା। 2022ରେ ଶେଖ୍ ସଜାଦ ଗୁଲକୁ ଭାରତ ଆତଙ୍କବାଦୀ ଘୋଷଣା କରିଥିଲା। ଆରମ୍ଭରୁ ଏକ ଅନଲାଇନ୍ ୟୁନିଟ୍ ଭାବରେ କାମ କରୁଥିଲେ। 6 ମାସ ମଧ୍ୟରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ମିଶି ଫିଜିକାଲ ଗ୍ରୁପ୍ ହେଲା। ଟିଆର୍ଏଫ୍କୁ ପାକିସ୍ତାନର ଆଇଏସ୍ଆଇ ଗଠନ କରିଥିବା କୁହାଯାଏ। ଏହା ଗଠନର କାରଣ ଲସ୍କର ଏ ତୋଇବାରୁ ଅନ୍ତରାଷ୍ଟ୍ରୀୟ ଧ୍ୟାନ ହଟାଇବା। 2023ରେ ଟିଆର୍ଏଫ୍କୁ ବିଧିବଦ୍ଧ ଭାବରେ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା ଭାରତ। 2019ରୁ ଗଠନ ପରେ ଅନେକ ଆତଙ୍କୀ ଗତିବିଧିରେ ସାମିଲ ଟିଆର୍ଏଫ୍। 2022 ତଥ୍ୟ ଅନୁଯାୟୀ ଜମ୍ମୁ ଏବଂ କାଶ୍ମୀରରେ ନିହତ ମୋଟ 172 ଆତଙ୍କବାଦୀଙ୍କ ମଧ୍ୟରୁ 108 ଜଣ ଟିଆର୍ଏଫ୍ ସହିତ ଜଡ଼ିତ ଥିଲେ। ଯବାନ ଏବଂ ନିର୍ଦ୍ଦୋଷ ସାଧାରଣ ନାଗରିକଙ୍କ ହତ୍ୟା ଯୋଜନାରେ ସାମିଲ ଥାଏ ଟିଆର୍ଏଫ୍। ନିଷିଦ୍ଧ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରିବା ପାଇଁ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣରେ ମଧ୍ୟ ସାମିଲ ରହିଥାଏ। ଆତଙ୍କବାଦୀଙ୍କ ନିଯୁକ୍ତି, ଆତଙ୍କବାଦୀଙ୍କ ଅନୁପ୍ରବେଶରେ ମଧ୍ୟ ସାମିଲ। 2020 ମସିହାରେ ବିଜେପି କର୍ମୀଙ୍କ ହତ୍ୟା ପରେ ଟିଆର୍ଏଫ୍ ଚର୍ଚ୍ଚାକୁ ଆସିଲା। ଟିଆର୍ଏଫ୍ ଆତଙ୍କବାଦୀମାନେ ଟାର୍ଗେଟ କିଲିଂ କରନ୍ତି। ଆତଙ୍କର ବାତାବରଣ ସୃଷ୍ଟି ପାଇଁ ମୁଖ୍ୟତଃ ଅଣ କାଶ୍ମୀର ଲୋକଙ୍କୁ ହତ୍ୟା କରନ୍ତି, ଯାହାଫଳରେ ପର୍ଯ୍ୟଟକ କାଶ୍ମୀରକୁ ଆସିବାକୁ ଡରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର ଭାଇସ୍ ମାର୍ଶାଲ ମାନସ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରାୟତଃ 26ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ଏତେ ବଡ଼ ଗୋଟିଏ କ୍ଷତି, ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ଯଦି ବେସିକାଲି ଆମେ ଟିଆର୍ଏଫ୍ କଥା ଆଲୋଚନା କରିବା, ଏଇ ଟିଆର୍ଏଫ୍ ଆଗରୁ ମଧ୍ୟ ସକ୍ରିୟ ଥିଲା, କିନ୍ତୁ ବର୍ତ୍ତମାନ ସେ ନିଜକୁ ଦୋଷୀ ବୋଲି ମାନି ସାରିଛି। ଏ କଥାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା, ଆପଣଙ୍କର ସବୁ ଦର୍ଶକ ମାନଙ୍କୁ ମୋର ନମସ୍କାର। ଏଇଟା ଗୋଟେ ବଡ ଦୁଃଖର ବିଷୟ କି ଏତେ ଜଣ ପର୍ଯ୍ୟଟକ ମାନଙ୍କୁ ସେମାନେ ହତ୍ୟା କରିଦେଇଛନ୍ତି। ଜେନେରାଲି ଦେଖାଯାଏ କି ଭାଇ, ଯୋଉ ଟେରରିଷ୍ଟ ଥାଆନ୍ତି ସେମାନେ ପର୍ଯ୍ୟଟକ ମାନଙ୍କ ସାଙ୍ଗରେ କେବେ ହେଲେ ଏମିତି କରି ନଥିଲେ ଆଗରୁ। ଏବେ ଜେନେରାଲି ସେମାନେ ଦେଖନ୍ତି ଖାଲି ସିକ୍ୟୁରିଟି ଫୋର୍ସେସ୍ କି ଯିଏ ହେଲ୍ପ କରୁଛି ସିକ୍ୟୁରିଟି ଫୋର୍ସେସ୍ ମାନଙ୍କୁ, ସେମାନଙ୍କୁ ଟାର୍ଗେଟ କରୁଥିଲେ। ପ୍ରଥମ ଥର ପାଇଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ପର୍ଯ୍ୟଟକ ମାନଙ୍କୁ, ଯୋଉମାନେ କି ତାଙ୍କର ବ୍ୟବସାୟ ପାଇଁ ଜରୁରତ, ସେମାନଙ୍କୁ ସେମାନେ ହତ୍ୟା କରିଛନ୍ତି। ଆଉ ଏ ଯୋଉ ହତ୍ୟା ହେଇଛି, ସେଇଥିରେ ଅଲମୋଷ୍ଟ ପୁରା entire length and breadth of the country ମାନେ ଇନଭଲ୍ଭ ହେଇଯାଇଛି। ନର୍ଥ ରୁ ସାଉଥ, ଇଷ୍ଟ ରୁ ୱେଷ୍ଟ, ପ୍ରତ୍ୟେକ ଷ୍ଟେଟ ର ଲୋକ ମରିଯାଇଛନ୍ତି। ସେଇଥିପାଇଁ ପୁରା ଦେଶ ଆଜି କ୍ଷୁବ୍ଧ ଅଛି। ଆଉ ଜରୁରୀ କି କଣ କଣ ନିଶ୍ଚୟ ସରକାର ଗୋଟେ ଆକ୍ସନ ନବ।
ଶ୍ରୀଯୁକ୍ତ ମିଶ୍ର, ଯଦି କହିବା ପୁଲୱାମା ଆଟାକ୍ ପରେ ବୋଧହୁଏ ଇଏ ଆଉ ଗୋଟିଏ ବଡ଼ ଆଟାକ୍ ବର୍ତ୍ତମାନ ସମୟରେ ଦେଶ ପାଇଁ।
ଏଇଟା ଦେଖିବାକୁ ଗଲେ ପୁଲୱାମାଠୁ ମଧ୍ୟ ଅଧିକ ମାରାତ୍ମକ। ପୁଲୱାମାରେ ତ ଓନ୍ଲି ସିକ୍ୟୁରିଟି ଫୋର୍ସେସ୍ ଟାର୍ଗେଟ ହେଇଥିଲେ। ଯେତେବେଳେ ସିକ୍ୟୁରିଟି ଫୋର୍ସେସରେ ଲୋକେ ଜଏନ କରନ୍ତି, ସେମାନଙ୍କୁ ଏଭଳିଆ ଇନସିଡେଣ୍ଟ ଫେସ୍ କରିବାକୁ ପଡିପାରେ, କିନ୍ତୁ କୌଣସି ପର୍ଯ୍ୟଟକଙ୍କୁ ଏମିତି ଇନସିଡେଣ୍ଟ ଫେସ୍ କରିବାକୁ ନ ପଡେ, ସେଇଟା ସେମାନେ ଆସ୍ୟୁର କରିଥିଲେ। ଏଥର ପ୍ରଥମ ଥର ପାଇଁ ପର୍ଯ୍ୟଟକ ମାନଙ୍କୁ ସେମାନେ ମାରି ଦେଇଛନ୍ତି। ସେ ଦୃଷ୍ଟିରୁ ଦେଖାଗଲେ ଏଇଟା ପୁଲୱାମାଠୁ ମଧ୍ୟ ଅଧିକ ମାରାତ୍ମକ।
ଓକେ, ଯେଉଁଭଳି ଭାବରେ ଟୁରିଷ୍ଟ ମାନଙ୍କୁ ଆଟାକ୍ କରାଗଲା, ଯେମିତି ଆପଣ ଜାଣିଛନ୍ତି କି ବର୍ତ୍ତମାନ ସମୟରେ କାଶ୍ମୀର ଗୋଟେ ଟୁରିଷ୍ଟ ପ୍ଲେସ୍, ଅନେକ ସମୟରେ ପର୍ଯ୍ୟଟନ ସେଠାକୁ ଯାଆନ୍ତି, ଛୁଟି କଟାନ୍ତି, କିନ୍ତୁ ଯେଉଁଭଳି ଭାବରେ ଆଟାକ୍ କରାଗଲା, ପରବର୍ତ୍ତୀ ସମୟରେ ପର୍ଯ୍ୟଟନ ଶିଳ୍ପ ତ ଏକ ପ୍ରକାର କ୍ଷତି ସହିବ। ଆଗାମୀ ଦିନରେ କୌଣସି ବି ପର୍ଯ୍ୟଟନ ସ୍ଥଳ, କେବଳ ଯେ କାଶ୍ମୀର ନୁହେଁ, ଯେଉଁଠିକି ପର୍ଯ୍ୟଟକମାନେ ଯିବା ଆସିବା କରନ୍ତି, ସେ ସ୍ଥାନକୁ ବୋଧହୁଏ ଯିବା ପାଇଁ ଗୋଟେ ପ୍ରକାର ନିରାପତ୍ତା ମନେ କରିବେନି ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି।
ହଁ, ଏଗୁଡାକ ସବୁ ଡିପେଣ୍ଡ କରୁଛି ସରକାର କଣ ଆକ୍ସନ ନଉଛନ୍ତି ଆଉ କିଭଳିଆ ତାର ରିଟାଲିଏସନ ହଉଛି। ସେ ସେଇଟା ଦେଖିଲା ପରେ ଏକା ଆଉ ଥରେ ପର୍ଯ୍ୟଟକ ମାନେ କାଶ୍ମୀରକୁ ଯିବାକୁ ପସନ୍ଦ କରିବେ। ଏବେ ଦେଖାଯାଇଥିଲା, କରୋନା ପରେ ପରେ ବହୁତ ପର୍ଯ୍ୟଟକ ଯାଉଥିଲେ ଶ୍ରୀନଗର ଆଉ ପହଲଗାମ, ଗୁଲମର୍ଗ ସବୁ ଭିଜିଟ କରିବାକୁ। କିନ୍ତୁ ଏବେ ଲାଗୁଛି ମତେ କିଛି ସମୟ ପାଇଁ ଏଟା ବ୍ରେକ୍ ଲାଗିଯିବ। ପଛରେ ଡିପେଣ୍ଡିଂ ଅନ୍ ଯୋଉ ଆକ୍ସନ ସରକାର ନେବେ, ତା ଉପରେ ଆଉ ଥରେ ପିକଅପ୍ କରିବ ବୋଲି ମୋର ଧାରଣା।
ଓକେ, ଶ୍ରୀଯୁକ୍ତ ମିଶ୍ର, କିଛି ଦିନ ତଳେ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ପାକିସ୍ତାନର ଆର୍ମି ଚିଫ୍ ରହିଛନ୍ତି, ସେ ତାଙ୍କର ଗୋଟିଏ ପ୍ରତିକ୍ରିୟାରେ କହିଲେ କି ସଦା ସର୍ବଦା କାଶ୍ମୀର ଆମର, ସେଇଟା କାଶ୍ମୀର ଆମର ହେଇକି ହିଁ ରହିବ। ଯେଉଁ ପ୍ରତିକ୍ରିୟା ସେ ଦେଇଥିଲେ, ତାଙ୍କର ଏ ପ୍ରତିକ୍ରିୟା କୋଉଠି ନା କୋଉଠି ଯେଉଁମାନେ ଆତଙ୍କବାଦୀ ରହୁଛନ୍ତି ସେମାନଙ୍କୁ ଗୋଟିଏ ଖୋରାକ ଯୋଗାଉଛି। ଆଉ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟିଲା, ଏତେ ବଡ଼ ଏକ ଆଟାକ୍ କରାଗଲା, କୋଉଠି ନା କୋଉଠି ଇଏ ସମ୍ପୃକ୍ତି ସାମ୍ନାକୁ ଆସିବ ଆଗାମୀ ଦିନରେ?
ହଁ, ଏଇଟା ଗୋଟେ ଆକ୍ଚୁଆଲି ଆକ୍ଟ ଅଫ ଡେସ୍ପରେସନ। ଯୋଉ ଆର୍ମି ଚିଫ ପାକିସ୍ତାନର କହିଲେ, ସିଏ ଆକ୍ଚୁଆଲି ସମ୍ଭାଳି ପାରୁନଥିଲେ ଯେ ଇଣ୍ଡିଆରେ ଏତେ ପିସଫୁଲ ହେଇଯାଇଛି କାଶ୍ମୀର ଏରିଆଟା ଆଉ ଏତେ ଗୋଟେ ଡେଭଲପମେଣ୍ଟ ହଉଛି। ସେ ଜାଗା ଇଭେନ ପାକିସ୍ତାନୀ ମାନେ ମଧ୍ୟ ସେମାନେ ଆର୍ମି କୁ କହୁଥିଲେ କି ଭାଇ, କାଶ୍ମୀର ଭୁଲି ଯାଅ, ଆମେ ନିଜ ପାକିସ୍ତାନୀକୁ ଦେଖ। ସେମାନଙ୍କର ନଜର ହଟେଇବା ପାଇଁ ଏବେ ପାକିସ୍ତାନ ଆର୍ମି ଚିଫ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଆଉ ସେ ଷ୍ଟେଟମେଣ୍ଟ ପରେ ପରେ ଏମିତିଆ ଗୋଟେ ଆକ୍ସନ ହେବାରୁ ପୁରା ଜଣା ପଡୁଛି କି ପାକିସ୍ତାନର ଆଇଏସଆଇ ଆଉ ଆର୍ମି ଏଇଥିରେ ପୁରାପୁରି ଇନଭଲ୍ଭ ଅଛି।
ଆଜ୍ଞା, କିନ୍ତୁ ବର୍ତ୍ତମାନ, ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ସାର୍, ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରହୁଛନ୍ତି, ପାକିସ୍ତାନ କଥା ଯଦି ଆଲୋଚନା କରିବା, ଅନେକ ସମୟରେ ଯେତେବେଳେ ଆତଙ୍କୀ ହାମଲା କଥା ସାମ୍ନାକୁ ଆସେ, କୋଉଠି ନା କୋଉଠି ପାକିସ୍ତାନର ଲିଙ୍କ ସାମ୍ନାକୁ ଆସେ। କିନ୍ତୁ ଏ ଆତଙ୍କୀ ହାମଲା କଥା ଯଦି ଆଲୋଚନା କରିବା, ଯଦି ଆଗାମୀ ଦିନରେ ପାକିସ୍ତାନର ପ୍ରକୃତରେ କିଛି ଲିଙ୍କ ସାମ୍ନାକୁ ଆସୁଛି, ଗୋଟେ ଦୃଢ଼ତାର ସହିତ ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ଆମେ କହିପାରିବା?
ନା, ଏଥିରେ ତ ନିଶ୍ଚୟ ପାକିସ୍ତାନର ହାତ ଅଛି, ସେଇଥିରେ କିଛି ଇଏ ନାହିଁ, ସନ୍ଦେହ ନାହିଁ। କାହିଁକି କହିଲେ ମାନେ ସେଇଥିରୁ ଦିଟା ଯୋଉ ଟେରରିଷ୍ଟ ମାନଙ୍କର ଏବେ ଫଟୋ ମଧ୍ୟ ସେମାନେ ସିକ୍ୟୁରିଟି ଫୋର୍ସେସ ଜାରି କରିସାରିଲେଣି। ସେ ଫଟୋରୁ ଦିଟା ଅଛନ୍ତି ଲୋକାଲ ଟେରରିଷ୍ଟ, ଆଉ ବାକି ସବୁ ଅଛନ୍ତି ପାକିସ୍ତାନୀ ଟେରରିଷ୍ଟ। ଆଉ ଯୋଉ ୱେପନ ସେମାନେ ୟୁଜ କରିଛନ୍ତି, ସେଗୁଡାକ ମଧ୍ୟ ପାକିସ୍ତାନୀ ଫୋର୍ସେସ ରୁ ସପ୍ଲାଇ ହେଇଛି। ସେଇଥିପାଇଁ ପାକିସ୍ତାନର ହାତ ତ ନିଶ୍ଚୟ ଅଛି, ସେଟା କିଛି ଧାରଣାରେ ସେଥିରେ କିଛି ନାହିଁ, ଡାଉଟ ନାହିଁ। କିନ୍ତୁ ଏବେ ମତେ ଯାହା ଲାଗୁଛି, ସିଓର ସଟ୍ ଗୋଟେ ସଲିଡ ରିଟାଲିଏଟରୀ ଆକ୍ସନ ଭାରତ ତରଫରୁ ହବ। କିନ୍ତୁ କରିବା ରିଟାଲିଏଟରୀ ଆକ୍ସନ କରିବାରୁ ସବୁ ପ୍ରୋଜ ଆଣ୍ଡ କନ୍ସ ସେମାନେ ଭାବି ଚିନ୍ତିକି ଗଭର୍ଣ୍ଣମେଣ୍ଟ ଆକ୍ସନ ନବ। କେବେ ନବ, ସେଇଟା ଏକା ଡାଉଟରେ ଅଛି। ନେବାଟା ତ ସୁନିଶ୍ଚିତ, କିନ୍ତୁ କେବେ ନେବ, କୋଉ ଆକାରରେ ନେବ, ସେଇଟା ଏକା ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି।
ନିହାତି କରାଯାଇଥିବା ଆତଙ୍କୀ ହାମଲାକୁ କିଭଳି ଭାବରେ ଜବାବ ଦିଆଯାଉଛି ବର୍ତ୍ତମାନ ସମୟରେ, ତାପରେ ସମସ୍ତଙ୍କର ନଜର ରହିଛି। ଯେଉଁ ଦୁଃଖଦ ଘଟଣା ଘଟିଗଲା, 26 ଜଣ ପ୍ରାଣ ହରାଇଲେ, ଆର ଜବାବ କେମିତି ରଖାଯାଉଛି ବର୍ତ୍ତମାନ ସମୟରେ, ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।